ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଶକ୍ତି ଯୋଡ଼ି ହୋଇଛନ୍ତି, ଏଥିସହିତ ବିପ୍ରଚରଣ ମଧ୍ୟ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ାରୁ। ଶକ୍ତିଧର, ଆପଣଙ୍କ ପାଖକୁ ପ୍ରଥମେ ଆସିବି। ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ବର୍ତ୍ତମାନ ସମୟରେ କ'ଣ କହୁଛି କି ଯାହା ଆକଳନ ପୂର୍ବରୁ କରାଯାଉଥିଲା ଆଉ 24 ଘଣ୍ଟା ପରେ ଅର୍ଥାତ୍ ଶନିବାର ଆଡ଼କୁ ଶୀତ ଟିକେ କମିଥିବ ନା ବର୍ତ୍ତମାନ ସମୟରେ ଯେଉଁ ଥଣ୍ଡା ଜାରି ରହିଛି ବା କୋଲ୍ଡ ୱେଭ୍ ଜାରି ରହିଛି, ଥଣ୍ଡାର ପ୍ରଭାବ ସେମିତି ରହିବ ଏ ସପ୍ତାହ ଯାକ?
ଦେଖନ୍ତୁ ସୁଶ୍ରୀ, ସମଗ୍ର ରାଜ୍ୟରେ ଶୀତର ଲହରୀ ଜାରି ରହିଛି ଆଉ ଜାଡ଼ରେ ଥରୁଛି ସମଗ୍ର ଓଡ଼ିଶା। ସେପଟେ ଯଦି ଦେଖିବେ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 5 ତଳକୁ ରହିଥିବା ବେଳେ ଫୁଲବାଣୀରେ ମଧ୍ୟ ତାପମାତ୍ରା ବହୁତ କମ୍ ରହିଛି। ସମଗ୍ର ରାଜ୍ୟରେ ପ୍ରାୟ 10ଟି ଜିଲ୍ଲାରୁ ଅଧିକ ଜିଲ୍ଲାରେ ମଧ୍ୟ ଏ ଯେଉଁ ଜାଡ଼ ବର୍ତ୍ତମାନ ଅନୁଭୂତ ହେଉଛି ଏବଂ 10 ତଳକୁ ରହୁଛି ସର୍ବନିମ୍ନ ତାପମାତ୍ରା। ରାତିରେ ଏଇ ଯେଉଁ ତାପମାତ୍ରା ଆହୁରି ଅଧିକ କମିଯାଉଛି। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଗତ କିଛି ଦିନ ଧରି ଦେଖୁଛେ ତାପମାତ୍ରା ବହୁତ କମୁଛି ଏବଂ ଗତକାଲି ମଧ୍ୟ 10 ତଳକୁ ରହିଥିଲା ଭୁବନେଶ୍ୱର ତାପମାତ୍ରା। ତ ଏଭଳି ଯେଉଁ ସ୍ଥିତି ରହିଛି, ଯେହେତୁ ଉତ୍ତର ଆଡ଼ୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ସେଥିପାଇଁ ଥଣ୍ଡାର ପରିମାଣ ମଧ୍ୟ ବଢ଼ିଛି। ଆଉ ଏଭଳି ଯେଉଁ ସ୍ଥିତି ରହିଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ଏବଂ ତାପରେ ସାମାନ୍ୟ କିଛି କମିବ ଯାହା ଅନୁମାନ କରାଯାଉଛି। କିନ୍ତୁ ଥଣ୍ଡା ଯେହେତୁ ରହିଛି, ଥଣ୍ଡାର ମଜା ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ନେଉଛନ୍ତି, ତ ଆଉ କେଉଁଠି ଥଣ୍ଡାକୁ ନେଇକରି କଷ୍ଟ ଅନୁଭବ ହେଉଛି, ବୟସ୍କମାନଙ୍କୁ କୁହନ୍ତୁ ବା ପିଲାମାନଙ୍କ କଥା କୁହନ୍ତୁ। ଯେହେତୁ ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ତୃତୀୟ ଲହର କଥା ମଧ୍ୟ ଉଠୁଛି, ଓମିକ୍ରନ୍ ଯାହାକି ଦ୍ରୁତ ସଂକ୍ରମଣ କଥା କୁହାଯାଉଛି, ସେଥିପାଇଁ ମଧ୍ୟ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ଥଣ୍ଡା ସମୟରେ ଅନ୍ୟ ଏ ଯେଉଁ ଥଣ୍ଡା ଜନିତ ଅନ୍ୟ ରୋଗ ଯେଉଁ ରହୁଛି, ତାକୁ ଆଧାର କରି ମଧ୍ୟ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ତଥାପି ଆମେ ବର୍ତ୍ତମାନ ଅଛୁ ଇନ୍ଦିରା ଗାନ୍ଧୀ ପାର୍କ ଭିତରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଲୋକମାନେ ଯେଉଁ ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ ବା ବ୍ୟାୟାମ କରିକି ସେମାନେ ନିଜ ଶରୀରକୁ ଉଷ୍ମ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଯଦି ଦେଖିବା, ଚାହା ଖଟି ଗୁଡ଼ିକରେ ମଧ୍ୟ ଲୋକମାନେ ଚାହା ପିଇକି କୁହନ୍ତୁ ବା ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିଆଁ ଲଗାଇ ଉଷୁମ କରୁଛନ୍ତି। ଶୀତର କେଉଁଠି ନା କେଉଁଠି ଲୋକମାନେ ମଜା ମଧ୍ୟ ନେଉଛନ୍ତି। ତ ଏଭଳି ପରିସ୍ଥିତିରେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଶୀତର ଲହରୀ ଜାରି ରହିବ। ତ ନିହାତି ଭାବେ ଆମ ସହିତ ଅଛନ୍ତି କିଛି ଭୁବନେଶ୍ୱର ବାସିନ୍ଦା, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି ଶୀତର ମଜା ନେଉଛନ୍ତି ନା କଷ୍ଟ ଅନୁଭବ?
ନା, ମଜା ନେଉଛୁ, ୱାକ୍ କରୁଛୁ, ଭଲ ଲାଗୁଛି ଥଣ୍ଡାରେ।
ଆଗରୁ ହେଉଥିଲା ନା ଏଥର?
ଏଇଥର ଟିକେ ଅଧିକ ଅଛି।
କ'ଣ କରୁଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ?
ଘରେ ରହୁଛୁ, ଆଉ କ'ଣ କରିବୁ।
ୱାକ୍ରେ ଆସୁଛନ୍ତି କି ଟିକେ ଭଲ ଲାଗୁଛି?
ଭଲ ଲାଗୁଛି ମର୍ଣ୍ଣିଂ ୱାକ୍।
କ'ଣ କହିବେ ସାର୍ ଆପଣ, ଏଇ ଯେଉଁ ଥଣ୍ଡାରୁ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି?
ଥଣ୍ଡାଟା ଏଇ ବର୍ଷ ଟିକେ ଭଲ ପଡ଼ିଛି, ଟିକେ ଭଲ ଲାଗୁଛି। ଆଉ ସକାଳେ ଆସି ଟିକେ ୱାକ୍ କରୁଛୁ, ଭଲ ଲାଗୁଛି, ଟିକେ ଗରମ ଗରମ ଲାଗୁଛି।
ଯେହେତୁ ଥଣ୍ଡାରେ ଥଣ୍ଡା ଜନିତ ରୋଗ ମଧ୍ୟ ହେବାର ଅଛି, ତ ସେଇଟାକୁ ନେଇକି ଯେଉଁ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ଅଛି, ସେଇଟାକୁ ନେଇ ଟିକେ ଚିନ୍ତା ରହୁଛି?
ହଁ, ସେଇଟା ତ ଚିନ୍ତା ରହୁଛି, ସେଥିପାଇଁ ଛୁଆଙ୍କୁ ଟିକେ ଘରେ ରଖୁଛୁ ଆଉ ବାହାରକୁ କାଢ଼ୁନୁ। ଘରେ ରହୁଛନ୍ତି ଛୁଆ, ଆଉ ଆମେ ଟିକେ ଯାହା ସାବଧାନ ମାସ୍କ ଇଏ ୟୁଜ୍ କରୁଛୁ ଆଉ ବାହାରକୁ
ଆମେ ଭୁବନେଶ୍ୱର ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ବର୍ତ୍ତମାନ ଆସିଛନ୍ତି। ମର୍ଣ୍ଣିଂ ୱାକ୍ କରିକି ସେମାନେ କିଛି ଆନନ୍ଦ ଅନୁଭବ ମଧ୍ୟ କରୁଛନ୍ତି, କିନ୍ତୁ ସଚେତନ ମଧ୍ୟ ଅଛନ୍ତି, ସତର୍କ ମଧ୍ୟ ରହିଛନ୍ତି, କାରଣ ସଂକ୍ରମଣ ମଧ୍ୟ ରହିଛି। ତେବେ କେଉଁଠି ନା କେଉଁଠି ଯେମିତି କହୁଥିଲେ ଯେ ଥଣ୍ଡାକୁ ସେମାନେ ତାର ଥଣ୍ଡାର ମଜା ମଧ୍ୟ ନେଉଛନ୍ତି, କିନ୍ତୁ ପିଲାମାନେ ଯେଉଁମାନେ ଅଛନ୍ତି ଯେମିତି ଆଉ ବୟସ୍କମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷା ଦିଆଯିବ ସେଇ ବ୍ୟବସ୍ଥା ମଧ୍ୟ
ପିଲାଙ୍କୁ ନେଇକି କେମିତି ସୁରକ୍ଷା ଦିଆଯାଇପାରିବ ତାକୁ ନେଇକି ମଧ୍ୟ ସଚେତନ ଅଛନ୍ତି ରାଜଧାନୀବାସୀ।